ଶ୍ରୀ ଗୁରୁ ଚରଣ ସରୋଜ ରଜ।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଅଛି ଦଶପଲ୍ଲାର ପାର୍ଟ 2 ଭିଡ଼ିଓ। ଆମେ ତ କୁଆଁରିଆ ଡ୍ୟାମ୍ ବୁଲିବାରେ ଆପଣମାନଙ୍କ ସହିତ ସେୟାର କଲି, ସେଇଟା ପାର୍ଟ 1 ଥିଲା। ତ ଆଜି ଆମେ ଯାଉଛେ ମହାବୀର କ୍ଷେତ୍ର। ଆଉ ଦେଖି ନିଅନ୍ତୁ, ବହୁତ ସାରା ମନ୍ଦିର ଅଛି ଦଶପଲ୍ଲାରେ, ଯେମିତି ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ବହୁତ କିଛି ମନ୍ଦିର ଅଛି। ତ ଏଇଠି ଯଜ୍ଞ ହେଉଛି, ଆମର ଯେଉଁ ଅଛି ଲଙ୍କାପୋଡ଼ି ଯାତ୍ରା, ତ ଏଇଠି ହେଉଛି। ଏଇଠୁ ଲଙ୍କାପୋଡ଼ି ଯାତ୍ରା କରିକି ଯାଉଛନ୍ତି ସେମାନେ। ଯେଉଁ ପଡ଼ିଆ ଅଛି, ସ୍କୁଲ ପଡ଼ିଆ, ତ ସେଇଠିକି ଯାଉଛନ୍ତି। ସେଇଠି ହିଁ ରାବଣ ବଧ ହେଉଛି। ଦେଖିନିଅନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର। ତ ଏଇଠୁ ପ୍ରତିବର୍ଷ ଆପଣମାନେ ଜାଣିଥିବେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥ କାଠ ଯାଏ। ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ହିଁ ରଥ କାଠ ପ୍ରତିବର୍ଷ ଯାଏ। ତ ଏଇ ବର୍ଷ ବି ଠିକ୍ ସେମିତି ଯାଇଛି। ଆଉ ଆଗକୁ ଦେଖିନିଅନ୍ତୁ ରାଜବାଟୀ। ତ ବହୁତ ସୁନ୍ଦର ଜାଗା ଆଉ ବହୁତ ଗର୍ବ ବି ଅନୁଭବ ହୁଏ, ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମ ନୟାଗଡ଼ ଜିଲ୍ଲାରୁ ହିଁ କାଠ ଯାଉଛି। ତ ରାଜବାଟୀ ତ ବହୁତ ସୁନ୍ଦର ହେଇଛି। ତ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ବି ଯାଇପାରିବାନି, କାହିଁକି ନା ଅଣସର ଘରେ ଠାକୁର ଅଛନ୍ତି, ତ ଯାଇ ହେବନି ଭିତରକୁ। ପୁଣି କେବେ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ରଥ କାମ ଚାଲିଛି ବର୍ତ୍ତମାନ। ତ ଆଜି ତ ଟିକେ ବର୍ଷା ହେଇଯାଇଛି, ସେଥିପାଇଁ ବନ୍ଦ କରିଛନ୍ତି, ନହେଲେ କାମ ଚାଲିଥାଏ ସବୁବେଳେ। ତ ଆଗରେ ଦେଖିନିଅନ୍ତୁ ରାଜବାଟୀ ବହୁତ ସୁନ୍ଦର ହେଇଛି। ମୁଁ ବି ରାଜବାଟୀ କେବେ ବି ଦେଖିନଥିଲି କି ଯାଇନଥିଲି ଭିତରକୁ। ତ ପୁଣି କେବେ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାଜବାଟୀ। ତ ଦେଖିନିଅନ୍ତୁ, ବହୁତ ସୁନ୍ଦର ହେଇଛି। ଯେହେତୁ ଆମର ନୟାଗଡ଼ରେ ଅଛି ରାଜବାଟୀ, ଖଣ୍ଡପଡ଼ାରେ ରାଜବାଟୀ ଅଛି, ରଣପୁରରେ ରାଜବାଟୀ ଅଛି, ଆମର ଦଶପଲ୍ଲାରେ ବି ରାଜବାଟୀ ଅଛି। ତ ବହୁତ ଖୁସି ଲାଗେ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଏବେ ଚାଲନ୍ତୁ ଆମେ ଯିବା ସ୍ୱପ୍ନମହାବୀର ମନ୍ଦିର। ତ ଦେଖିନିଅନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଦୁଇ ବଡ଼ା ଦୁଇଟା ସିଂହ ଅଛନ୍ତି ଆଉ ଏଇଟା ହିଁ ଏଣ୍ଟ୍ରି। ତ ବହୁତ ସୁନ୍ଦର ଲାଗୁଛି ରାଜବାଟୀ ଆପଣ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ରାସ୍ତାରେ ଯାଉଛି ଆପଣମାନେ ସେଇ ରାସ୍ତାରେ ହିଁ ଆସିବେ ଆଉ ଦେଖିବେ ବହୁତ ସୁନ୍ଦର ମନ୍ଦିର। ତ ଚାଲନ୍ତୁ ଯିବା। ବହୁତ ଏକ୍ସାଇଟେଡ଼ ହେଇକି ଅଛି ମନ୍ଦିର ଦେଖିବା ପାଇଁ। ବହୁତ ବର୍ଷ ପରେ ହିଁ ଆଜି ଯାଉଛି ସେଇ ମନ୍ଦିରକୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇ ମନ୍ଦିର ପାଖ ଦେଇକି ଆମର ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ଯିବା ଟ୍ରେନ୍ ବି ଯାଇଛି। ତ ଟ୍ରେନ୍ ଲାଇନ୍ କାମ ଚାଲିଛି ଏବେ। ତ ଦେଖିନିଅନ୍ତୁ, ବହୁତ ସୁନ୍ଦର ନଜାରା। ତ ବହୁତ ବଢ଼ିଆ ଲାଗୁଛି ଆଉ ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ। ଆଉ ଏଇ ଯେଉଁ ଗାଈମାନେ ଚରୁଛନ୍ତି ନା, ଆହୁରି ବହୁତ ବଢ଼ିଆ ଲାଗୁଛି ତାର ଉପଭୋଗ କରିବା ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ବର୍ଷା ବହୁତ ଜୋରସେ ହେଇଥିଲା, ତ ସେଥିପାଇଁ ପାଣି ହେଇଯାଇଛି ସବୁଆଡ଼େ। ତ ଏଇ ରୋଡ଼ କ୍ରସ୍ କରିକି ଟ୍ରେନ୍ ଲାଇନ୍ଟା ଯାଉଛି। ତ ବହୁତ ବଢ଼ିଆ। ଆଗକୁ ଆସିଗଲାଣି ଆମର ସ୍ୱପ୍ନମହାବୀର ମନ୍ଦିର। ତ ଦେଖିନିଅନ୍ତୁ, ରାସ୍ତା ଜମା ବି ଭୁଲ ହେବାର ନାହିଁ। ଆମର ଦଶପଲ୍ଲା କୁଞ୍ଜବନଗଡ଼ କହିଲେ ସମସ୍ତେ ଜାଣିଦେବେ ଆଉ ସେଇ ରାସ୍ତାରେ ହିଁ ଆସିବେ। ଯାଇକି ଦେଖିନିଅନ୍ତୁ, ହନୁମାନଙ୍କ ମୂର୍ତ୍ତି ଏବେଠୁ ହିଁ ଦେଖାଗଲାଣି। ତ ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ସବୁବେଳେ ଏଇଠି ଭିଡ଼ ଥାଏ, ସମସ୍ତେ ଆସନ୍ତି ପର୍ଯ୍ୟଟକମାନେ। ଯେଉଁମାନେ ଆସନ୍ତି କୁଆଁରିଆ ଡ୍ୟାମ୍ ବୁଲିବା ପାଇଁ, ସେମାନେ ମହାବୀର କ୍ଷେତ୍ରକୁ ବି ଆସନ୍ତି। ତ ବହୁତ ସୁନ୍ଦର ଜାଗା ଆଉ ସମସ୍ତେ ବି ଏନ୍ଜୟ କରନ୍ତି। ତ ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଦେଖନ୍ତୁ, ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ। ଫାଇନାଲି ଆମେ ଆସିକି ମନ୍ଦିରରେ ଏବେ ପହଞ୍ଚିଗଲୁଣୁ। ତ ଦେଖିନିଅନ୍ତୁ, ବହୁତ ସୁନ୍ଦର ମନ୍ଦିର। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ସ୍ୱପ୍ନମହାବୀର କ୍ଷେତ୍ର, ଯେଉଁଟାକି ଦଶପଲ୍ଲା ମହାବୀର କ୍ଷେତ୍ର ପାଇଁ ପ୍ରସିଦ୍ଧ ଅଛି। ତ ସେଥିପାଇଁ ଆମେ ଆସିକି ଏଇଠି ଆଜି ପହଞ୍ଚିଗଲୁ ବହୁ ବର୍ଷ ପରେ, ନା କ'ଣ? କେତେ ବର୍ଷ ପରେ ଆସିଲେ?
ମୁଁ ତ ଭିତରକୁ ଏଣ୍ଟ୍ରି କରିନି କେବେ। ଏଇଠୁ ଆସିକି 4 ବର୍ଷ ହେଇଯିବ ପାଖାପାଖି। ସେଇ 18 ମସିହାରେ ଆସିକି ଫେରିକି ଯାଇଥିଲା ହେରି ଦ୍ୱିପହରେ ବନ୍ଦ ଥିଲା ବୋଲି। ତ ଦେଖିଦେବା ଟିକେ।
ଆମେ ଏବେ ଆମେ ଯୁଆଡ଼େ ଯାଉଛୁ ବର୍ଷାର ଗୋଟେ ପ୍ରକୃତି ହେଲା ଆମ ପିଛା କରିବ। ତ ଏବେ ପୁଣି ଆଉ ଥରେ ବର୍ଷା ଘଡ଼ଘଡ଼ି ଆସିଲାଣି ହେରି, ଆମେ ଜଲ୍ଦି ଜଲ୍ଦି ଯାଇକି ଭିତରୁ ବୁଲିକି ଆସୁଛୁ ହେରି। ଆଉ ଦେଖନ୍ତୁ ତାର ଏଣ୍ଟ୍ରି ଗେଟ୍, ଆମର ହିରୋ ଠିଆ ହେଇଛନ୍ତି ଆଗରେ।
ଚାଲ ଚାଲ ଯିବ, ଚାଲ ଚାଲ।
ତ ଚାଲନ୍ତୁ ଏବେ ଭିତରକୁ ଯିବା।
हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार, पवन सुत बिनती बारंबार।
पवन सुत बिनती बार बार। हे दुख भंजन मारुति नंदन, सुन लो मेरी पुकार। पवन सुत बिनती बार बार, पवन सुत बिनती बार बार।
ଠାକୁର ତ ପୁଣି ବନ୍ଦ ବେଳା।
ଆମର ବେଳା ଠିକ୍ ନାହିଁ ନା,
ହୁଁ।
ଜମା ବି ଦର୍ଶନ କରିହେଲାନି। ଦେଖନ୍ତୁ ଠାକୁରଙ୍କ ମନ୍ଦିର ବନ୍ଦ।
କେତେବେଳେ ଖୋଲିବେ ତ ଜାଣିନୁ ଆମେମାନେ, ନା କ'ଣ? ଚଲ ସିଆଡ଼େ ଯିବା,
ଚାଲନ୍ତୁ ଯିବା।
ଆଉ କେବେ ଆସିବା ଆଉ। ତ ଫ୍ରେଣ୍ଡସ୍, ଏଇ ମନ୍ଦିରକୁ ଲାଗିକି ଯେଉଁ ବଗିଚା ହେଇଛି, ଏ ବଗିଚା ଭିତରେ ଗୋଟେ ହନୁମାନ ମୂର୍ତ୍ତି ହେଇଛି, ଯାହାକି 35 ଫୁଟର ଉଚ୍ଚତା। ତ ଚାଲନ୍ତୁ ଏବେ ଏଇ ଭିତରକୁ ଯିବା, ଦେଖିବା ହନୁମାନ ମୂର୍ତ୍ତି।
हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार, पवन सुत बिनती बारंबार, पवन सुत बिनती बारंबार। हे दुख भंजन मारुति नंदन, सुन लो मेरी पुकार, पवन सुत बिनती बारंबार, पवन सुत बिनती बारंबार।
ଆପଣମାନେ ତ ଦେଖିଥିବେ ଏବେ, ମାନେ 35 ଫୁଟର ଉଚ୍ଚତାର ହନୁମାନ ମୂର୍ତ୍ତି, ଯାହାକି ଉପରକୁ ଚଢ଼ିବା ତ ମନା, ନା କ'ଣ? ଉପରକୁ ଚଢ଼ିବା ମନା ନୁହେଁ।
ଉପରୁ ଠାକୁର ମନା କରାଯାଇଛି, ରେଷ୍ଟ୍ରିକ୍ସନ ଅଛି, ଉପରେ ଚଢିବେନି ବୋଲି।
ଆଉ ଏଇଠି ବହୁତ ସାରା ଖାଲି ଆମ୍ବ ଆଉ କଦଳୀ ଗଛ ଅଛି, ଯାହାକି ହନୁମାନଙ୍କର ଫେଭରାଇଟ୍ ଜିନିଷ ହେଉଛି କଦଳୀ।
ଆମେ ମହାବୀରଙ୍କ କଦଳୀ ବଣ ପୁରା।
ସବୁଆଡ଼େ ଯୁଆଡ଼େ ଦେଖିବେ ଆପଣ ଖାଲି କଦଳୀ ବଣ ହିଁ। ତ ଏଇପଟେ ତାଙ୍କର କାଠ ଯେଉଁ ରଖିଛନ୍ତି ମାନେ ରୋଷେଇ ପାଇଁ। ଆଉ ଏଠି ବି ଯଜ୍ଞ ହେଉଛି ଆଉ ବାହାଘର ବି ହେଉଛି ଏଠି।
ଯଜ୍ଞ ଯଜ୍ଞ
ଆମେ ଗୋଟେ ଥର ମୋ ନଣନ୍ଦର ଜଣ ବାହାଘର ଥିଲା, ମାମୁଁ ଶ୍ୱଶୁରଙ୍କ ଝିଅ, ତ ସେଇଠି ଏଇଠିକି ଆସିଥିଲୁ ହିଁ। ହେଇଗଲାଣି 4-5 ବର୍ଷ, ଯାହାକି ତାପରେ ଏବେ ଆସିଛୁ। ବାବୁ କିନ୍ତୁ ଦେଖିନଥିଲେ, ଆଜି ଫାଇନାଲ୍ ଟିକେ ଦେଖିଲେ ଆଉ ଭଲ ଲାଗିଲା।
ନିଶ୍ଚିନ୍ତ
ଦେଖନ୍ତୁ ଚାରିଆଡ଼େ ଖାଲି କଦଳୀ ବଣ, କଦଳୀ ବଣ ସବୁଆଡ଼େ। ଆଉ ଏଇ ଯେଉଁ ମଣ୍ଡପ ଅଛି ଉପରେ, ତ ସେଇଠି ହିଁ ବାହାଘର ହେଉଛି। ଆଉ ଏପଟ ସାଇଡ଼୍ରେ ଅଖଣ୍ଡ ଦୀପ ଯେଉଁ ଲେଖା ହେଇଛି, ସେଠି ଜଳୁଛି ସବୁବେଳେ ଅଖଣ୍ଡ ଦୀପ, ନା କ'ଣ?
ଦିନ ରାତି ସବୁବେଳେ। ତ
ଆଉ ଗୋଟେ ପଟ ବାହାଘର ରହିଗଲା, ତ ସେପଟକୁ ଯିବା, ଟିକେ ବୁଲିଦେବା, ଆଉ ତାପରେ ଘରକୁ ଯିବା। ଆଉ ଠାକୁରଙ୍କର ଦର୍ଶନ ଏମିତି ମାନେ ବାହାରୁ ବାହାରୁ ହେଇଗଲା। ଆଉ ସବୁବେଳେ ତ ଆସୁଛୁ ହେଲେ ଠାକୁରଙ୍କ ଦର୍ଶନ କରିହେଉନି, ଭଲ ଲାଗିଲାନି ଜମା ବି, ନା କ'ଣ?
ଆଉ
ଆଜି ସକାଳେ ପୋଟଳ ତୋଳିବା ପାଇଁ ଯାଇଥିଲେ, ଯାହାକି ତାଙ୍କ ଫେସ୍ର କଲର୍ ଏଇଆ ହିଁ ଆସୁଛି।
ଖରା ଭଳିଆ ପୁରା ଜୀବନ ଯାଇଛି ମଣିଷର। ତ ଚାଲନ୍ତୁ ଆଉ କିଛି ଦେଖିନେବା।
ତ ଫ୍ରେଣ୍ଡସ୍, ମନ୍ଦିରଟି ତ ବହୁତ ସୁନ୍ଦର ହେଇଛି, ଆଉ ଆଶା କରୁଛି ଆପଣମାନଙ୍କୁ ବି ମନ୍ଦିରଟି ବହୁତ ଭଲ ଲାଗିଥିବ। ତ ମନ୍ଦିରକୁ ବହୁତ ଆକର୍ଷଣ କରୁଛି ଏଇ ଯେଉଁ ଷ୍ଟାଚୁ ଭଳି କରିଛନ୍ତି, ଛୋଟ ଛୋଟ ଫଟୋଚିତ୍ର, ତ ଭାଲୁ କରିଛନ୍ତି, ଏଇଠି ଗୋଟେ ଠେକୁଆ କରିଛନ୍ତି, ସେପଟେ ହାତୀ, ଗଞ୍ଜା ଲଢ଼େଇ ବହୁତ କିଛି କରିଛନ୍ତି, ଆଉ ବହୁତ ସାରା ଫୁଲ ଗଛ ବି ଲଗେଇଛନ୍ତି। ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ବାହାଘର ହେଉଛି ଆଉ ବ୍ରତଘର ବି କରୁଥିବେ କ'ଣ ଜାଣିନି, କିନ୍ତୁ ବାହାଘର ହେଉଛି। ମୁଁ ଆସିଥିଲି ଗୋଟେ ଥର ବାହାଘରରେ। ତ ନିହାତି ଭାବରେ ଆପଣମାନେ ଆସନ୍ତୁ, ଏତିକି ହିଁ ଆପଣମାନଙ୍କୁ ଅନୁରୋଧ କରିବି। ତ ବହୁତ ସୁନ୍ଦର ଜାଗା। ଦେଖନ୍ତୁ ମଧୁମାଳତୀର ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ଆଉ ଏଠି ସିସିଟିଭି ବି ଲାଗିଛି।
ମଧୁମାଳତୀ ଫୁଲ ବହୁତ ସୁନ୍ଦର ଲାଗୁଛି ନା?
ଏଠି ସିସିଟିଭି ବି ଲାଗିଛି, ଆଉ ବହୁତ ବଢ଼ିଆ ଜାଗା ହେଉଛି ମହାବୀର କ୍ଷେତ୍ର। ତ ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଦଶପଲ୍ଲା ଆସନ୍ତୁ। ଯେହେତୁ ଦଶପଲ୍ଲାରେ ବହୁତ ସାରା ଜିନିଷ ମାନେ ରାଜବାଟୀ ଅଛି, ତାପରେ ଅଛି ଆମର ମହାବୀର କ୍ଷେତ୍ର ଆଉ କୁଆଁରିଆ ଡ୍ୟାମ୍ ବହୁତ ଫେମସ୍। ତ ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଆଉ ଡିଅର ପାର୍କ ବି ବୁଲିକି ଏନ୍ଜୟ କରନ୍ତୁ।
ଡିଅର ପାର୍କ।
ତ ଚାଲନ୍ତୁ ଏବେ ଘରକୁ ଯିବା। ଏଠି ହେଉଛି ଗଞ୍ଜା ଲଢ଼େଇ।
କୋଉଠି ଗଞ୍ଜା ଲଢେଇ?
ଫ୍ରେଣ୍ଡସ୍, ଏଠି ହେଉଛି ଗଞ୍ଜା ଲଢ଼େଇ, ଦେଖିନିଅନ୍ତୁ।
ଆରେ ବାह, ଆମେଜିଂ!
ଆଉ ଏଇଠି ହାତୀ ଅଛି।
ଏ ଗଞ୍ଜା ଲଢେଇ ଲେଖା ହେଇଛି ମଧ୍ୟ, ଗଞ୍ଜା ଲଢେଇ।
ହାଇ ଫ୍ରେଣ୍ଡସ୍, ତ ଆମେ ଆଜି ମହାବୀର କ୍ଷେତ୍ର ବୁଲିଦେଲୁ। ଥାର୍ଡ଼ ରଜରେ ପୁରା ରଜ ମସ୍ତି ହେଇଗଲା କୁଆଁରିଆ ଡ୍ୟାମ୍ ଆଉ ମହାବୀର କ୍ଷେତ୍ର ବୁଲିକି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ହିଁ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମାର୍କେଟରେ ମିଳୁଥିବା ଖଜୁରୀ ଆଉ ଏଇଠି ମାନେ ପୁରା ଦେଖନ୍ତୁ, ଗଛରେ କେତେ ସୁନ୍ଦର ଭାବରେ ଖଜୁର କୋଳି ହେଇଛି। ତ ଚାରିଆଡ଼େ ଖାଲି କଦଳୀ ବଣ ଆଉ ବହୁତ ସୁନ୍ଦର ଜାଗା। ଆଉ ସବୁଆଡ଼େ ଫୁଲ ଗଛ ବି ଲାଗିଯାଇଛି। ଆଉ ଫୁଲ ବି କେହି ଗୋଟେ ଛିଡ଼େଇ ପାରିବେନି, ମନା କରୁଛନ୍ତି ଫୁଲ ଛିଡ଼େଇବା ପାଇଁ, ଲେଖି ବି ଦେଇଛନ୍ତି।